ରଷିଆରେ ଇତିହାସ ରଚିଲେ ଓଡ଼ିଆ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଜିତିଲେ Russia Grand Sand Master Cup 2026। ରଷିଆର କାଲିନିନଗ୍ରାଡ ଅଞ୍ଚଳରେ ଆୟୋଜିତ ଦ୍ୱିତୀୟ ଅନ୍ତର୍ଜାତୀୟ ବାଲୁକା ଭାସ୍କର୍ଯ୍ୟ ଉତ୍ସବରେ Russia Grand Sand Master Cup 2026 ଜିତି ଦେଶ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ସେ। ଏ ସମ୍ମାନ ହାସଲ କରିବାରେ ସେ ପ୍ରଥମ ଭାରତୀୟ ବାଲୁକା ଶିଳ୍ପୀ ହୋଇଛନ୍ତି। ଜଳବାୟୁ ପରିବର୍ତ୍ତନ ଉପରେ ଆଧାରିତ ନିଜର ଅଭିନବ ବାଲୁକା କଳାକୃତି ପାଇଁ ସୁଦର୍ଶନ ପଟ୍ଟନାୟକଙ୍କୁ ଏ ସମ୍ମାନଜନକ ପୁରସ୍କାର ଦିଆଯାଇଛି। ତାଙ୍କ କଳାକୃତିରେ ବିଶ୍ୱବ୍ୟାପୀ ଜଳବାୟୁ ସଙ୍କଟର ପ୍ରଭାବ ଏବଂ ଏହାର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପକୁ ଚିତ୍ରିତ କରାଯାଇଥିଲା। ପୁରସ୍କାର ପାଇବା ପରେ ପ୍ରତିକ୍ରିୟା ରଖି ସୁଦର୍ଶନ କହିଛନ୍ତି ଯେ ଜଣେ କଳାକାର ଭାବେ ଏ କପ୍ ଜିତିବା ମୋ ପାଇଁ ବହୁତ ବଡ଼ ସମ୍ମାନ। ଜଳବାୟୁ ପରିବର୍ତ୍ତନ ଉପରେ ମୋର କଳାକୃତି ପାଇଁ ପ୍ରଥମ ଭାରତୀୟ ଭାବେ ମୁଁ ଏହି ଗ୍ରାଣ୍ଡ ସ୍ୟାଣ୍ଡ ମାଷ୍ଟର କପ୍ 2026 ଜିତିଛି। ମୁଁ ସବୁବେଳେ ସାମାଜିକ ବାର୍ତ୍ତା ସହିତ କଳାକୃତି ନିର୍ମାଣ କରିବାକୁ ଚେଷ୍ଟା କରେ। ଏହି କଳାକୃତି ମାଧ୍ୟମରେ ଆମେ ବିଶ୍ୱରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବଂ ଏହାର ସମାଧାନର ବାର୍ତ୍ତା ଦେଇଛୁ।
For my sculpture of the climate change, which is I always try to make sculpture with the message. So here we have shown how the climate impact around the world and what
ରଷିଆରୁ ଯୋଡ଼ି ହେଉଛନ୍ତି ଆମ ସହିତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ, ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଥମେ ଆପଣଙ୍କୁ କେମିତି ଏଇ ଯାତ୍ରା ଥିଲା ଏବଂ କେମିତି ଆପଣ ଏଇ ଯେଉଁ ପୁରସ୍କାର ସମ୍ମାନ ପାଇଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ମହାପ୍ରଭୁନାଥଙ୍କ ଆଶୀର୍ବାଦ ଯୋଗୁଁ ଓଡ଼ିଶାର ଏଇ ବାଲୁକା ଚିତ୍ରକଳା ପାଇଁ ଆଜି ଏତେ ବଡ଼ ସମ୍ମାନ ମିଳିଛି। ଏହା କେବଳ ମୋ ପାଇଁ ନୁହଁ, ଏହା ନିଶ୍ଚିତ ଭାବରେ ପ୍ରତ୍ୟେକଟି କଳାକାର ପାଇଁ ଯେ ଏତେ ବଡ଼ ସମ୍ମାନ ମୁଁ ବିଶ୍ୱାସ କରିପାରୁନି। କାଲି ଯେତେବେଳେ ଇଭିନିଂରେ ଡିକ୍ଲେୟାର କରାଗଲା ଯେ ପ୍ରଥମ ଭାରତୀୟ ଏଇ ପୁରସ୍କାର ପାଇଁ ମନୋନୀତ କରାଯାଇଛି, କାହିଁକିନା ମୁଁ ଆର୍ଟରେ ସବୁବେଳେ ଚେଷ୍ଟା କରେ ସୋସିଆଲ ମେସେଜ ଦେଇକିରି ସ୍କଲ୍ପଚର୍ସ କ୍ରିଏଟ୍ କରିବା ପାଇଁ ଏବଂ ସେଥିପାଇଁ ଯେଉଁ ଜୁରି କମିଟି ଆସିଥିଲେ ଏବଂ ଯେଉଁ ତାଙ୍କର ଯେଉଁ ସ୍ପେଶାଲ କମିଟି ଥିଲେ, ସେମାନେ ମୋତେ ମନୋନୀତ କରିଛନ୍ତି ଏବଂ ମନୋନୀତ କଲା ପରେ ଆୱାର୍ଡ଼ କାଲି ଡିକ୍ଲେୟାର କରାଯାଇଥିଲା। ପ୍ରାୟ 12 ଜଣ ଶିଳ୍ପୀ ଏଥିରେ, ରିନାଉଣ୍ଡ ଶିଳ୍ପୀମାନେ ଅଂଶଗ୍ରହଣ କରୁଥିଲେ ଏବଂ ମୋର ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ କେମିତି ଆମ ଉପରେ ପଡୁଛି, ମୁଁ ସେଇଟାକୁ ମୋର ବାଲୁକା ଚିତ୍ରକଳା ମାଧ୍ୟମରେ ଦେଖେଇଥିଲି ଏବଂ ନିଶ୍ଚିତ ଭାବରେ ମୁଁ ତ ଖୁସି କିନ୍ତୁ
ଶ୍ରୀ ପଟ୍ଟନାୟକ, ପ୍ରଥମ ଭାରତୀୟ ଭାବେ ଆପଣ ଏଇ ସମ୍ମାନ ପାଇଛନ୍ତି, ଏ କପ୍ ଆପଣଙ୍କୁ ମିଳିଛି। ଆମେ ଗର୍ବିତ ଏବଂ ଓଡ଼ିଶା ମଧ୍ୟ ଗର୍ବିତ, ଦେଶ ମଧ୍ୟ ଗର୍ବିତ। ଯେଉଁ କଥା ଆପଣ କହୁଥିଲେ, କେତେ ଜଣ ଶିଳ୍ପୀ ଭାଗ ନେଇଥିଲେ ଏବଂ ପ୍ରତିଟି କଳାକୃତିରେ ଆପଣଙ୍କର ଗୋଟେ ସୋସିଆଲ ମେସେଜ ଥାଏ, ଗୋଟେ ସାମାଜିକ ବାର୍ତ୍ତା ଥାଏ। ଏଥର ଯେଉଁ କଳାକୃତି ଆପଣ ଦେଖାଇଥିଲେ ରଷିଆରେ, ସେଥିରେ କ'ଣ ଦେଖିବାକୁ ମିଳିଥିଲା?
ବେସିକାଲି ମୁଁ ଦେଖେଇଥିଲି ଗୋଟେ ଗ୍ଲୋବ ଦେଖେଇଥିଲି ଟପରେ, ଉପରେ, ଏବଂ ତଳେ ମୁଁ ଭାରତ, ସରି, ଯୋଉ ମଦର ଆର୍ଥ ଦେଖେଇଥିଲି। ମଦର ଆର୍ଥର ଦି ସାଇଡରେ, ଗୋଟେ ସାଇଡରେ କେମିତି ମାନେ ଡ୍ରାଇ ହେଇକିରି ଯୋଉ କ୍ଲାଇମେଟ ଚେଞ୍ଜ ଇମ୍ପାକ୍ଟରେ କେମିତି କ୍ରାକ୍ କରୁଛି ଏବଂ ଆମେ ଯୋଉ ଗଛ କାଟୁଛେ, ଆମ ପରିବେଶକୁ ନଷ୍ଟ କରୁଛେ, ତାର ପଟ ସାଇଡରେ ଗ୍ରୀନ ଲିଭ୍ସ ଏବଂ ଗୋଟେ ଛୁଆ ବାହାରିକିରି କହୁଛି ଯେ ମାନେ "Both are my mother." ତେଣୁ ଆମ ମଦର ଆର୍ଥକୁ ଆମକୁ ସେଭ୍ କରିବାର ଅଛି। ତ ସେଇ ଇମ୍ପାକ୍ଟଟାକୁ ମୁଁ ଆର୍ଟରୁ ଦେଖିଥିଲି ଯେ ବେସିକାଲି ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବଂ ଆମକୁ ହିଁ ତାର ମାନେ ପ୍ରତିକାର କରିବାକୁ ପଡିବ, କାହିଁକିନା ଆମର ମଦର ଆମକୁ କେୟାର କରିବାକୁ ପଡିବ।
ବିଲକୁଲ, ଆପଣଙ୍କ କଳାକୃତି ସମ୍ମାନିତ ହୋଇଛି, ଆପଣ ସମ୍ମାନିତ ହୋଇଛନ୍ତି, ଇଏ ଆମ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ଗର୍ବର କଥା।
ସେଇଟା ହିଁ ମୋର କଳା ମାଧ୍ୟମରେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କର ପ୍ରତିକ୍ରିୟା ରଖୁଥିଲେ।